ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇ ପୁରା ଦେହ ପାଇଁ ବଢ଼ିଆ ହେଲ୍ଦି ଜିନିଷ। ଦେଖନ୍ତୁ, ଶାଗ ନେଇଛି, ସୁନସୁନିଆ ଶାଗ। ସୁନସୁନିଆ ଶାଗ ମୁଁ ବାଛିକିରି ଧୋଇ ଦେଇଛି। ଦେଖନ୍ତୁ, କେତେ ପରିଷ୍କାର କରି ବାଛିକି ଧୋଇ ଦେଇଛି। ତା ସାଥିରେ ପକାଇବା ପାଇଁ ମୁଁ ଏଠି ପିଆଜ କାଟିଛି। ଦେଖନ୍ତୁ, ପିଆଜ ମୁଁ ବେଶିକା କାଟିଛି, 100 ଗ୍ରାମ ଖଣ୍ଡେ ପିଆଜ କାଟିଛି। ଆଉ ଜିରା, ଲଙ୍କା, ତେଲ ଏ ତ ଲାଗିବ, ସ୍ୱାଭାବିକ କଥା। ବର୍ତ୍ତମାନ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ତା ପୂର୍ବରୁ ଶାଗଟା ମୁଁ କାଟି ଆଣି ପୁରା ଗୁଣ୍ଡେଇ ଗୁଣ୍ଡେଇ କରି ଆପଣମାନଙ୍କୁ ସେୟାର କରିବି। ପୁରା ଗୁଣ୍ଡେଇ ଗୁଣ୍ଡେଇ କାଟି ଆଣିଛି, ପୁରା ବଢ଼ିଆ ସେ କାଟି ଆଣିଛି। ପୁରା ନରମ ଲାଗୁଛି ତ ହାତକୁ, ବଢ଼ିଆ ମସ୍ତ ଲାଗିବ। ଆଉ ଆପଣମାନେ ବିଶେଷ କରି ଯାହାକୁ ନିଦ ନ ହେଉଥିବ, ଏଇ ଶାଗ ଖାଆନ୍ତୁ, ଦେଖିବେ ବଢ଼ିଆ ନିଦ ଆସିବ। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଲଗାଇ କଡ଼େଇ ବସେଇବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ସ୍ପେଶାଲ ପଖାଳ ପାଇଁ ମୁଁ ବନେଇବି ଶାଗ। ବର୍ତ୍ତମାନ ଲଙ୍କା ପକାଇଦେବା। ଲଙ୍କା ମୁଁ 2ଟା ପକାଇଛି। ବର୍ତ୍ତମାନ ଗୋଟା ଜିରା ଫୁଟେଇଦେବା, ଚାମଚ ଭଳିଆ ଜିରା ଫୁଟେଇବା। ଜିରାଟି ବେଶୀ ଫୁଟେଇଲେ ଭଲ ଲାଗେ ଶାଗରେ, ବିଶେଷ କରି ଏଇ ସୁନସୁନିଆ ଶାଗରେ। ଏବେ କାଟିକି ରଖିଥିଲେ ଯେଉଁ ପିଆଜ, 100 ଗ୍ରାମ ଖଣ୍ଡେ ଦେଇଦେବା। ପିଆଜକୁ ଟିକେ ଭାଜିବା। ଅଳ୍ପ ସମୟ ଭାଜିବା। ପିଆଜ ଦେଖନ୍ତୁ, ମୁଁ ପୁରା ଅଧା ଜରା କରିଛି। ଅଧା ଜରା କଲେ ପିଆଜଟା ମିଠା ମିଠା ଲାଗିବ, ମିଠାଳିଆ ଅଂଶ ଆସିବ ଆଉ ଶାଗଟା ବହୁତ ଟେଷ୍ଟି ହେବ। ବର୍ତ୍ତମାନ କ'ଣ କରିବା ନା, ଶାଗଟାକୁ ଆମେ ପକାଇବା। ପାଣି ବିଲକୁଲ ଦେବାନି ଆମେ ଶାଗରେ। ଏ ଶାଗଟା ହାତକୁ ପୁରା କଉଳିଆ ନରମ ଛନଛନିଆ ଲାଗୁଛି, ପାଣି ବାହାରିବ। ବର୍ତ୍ତମାନ ଶାଗଟାକୁ ଆମେ ଏପଟ ସେପଟ କରିବା। ସ୍ୱାଦ ଅନୁସାରେ ଲୁଣ, ଛିଞ୍ଚି ଛିଞ୍ଚିକି ଟିକେ ଦେଲେ ଶାଗ ଭିତରେ ଟିକେ ଆଉ ଗୋଟେ ଜାଗାରେ ରହିବନି, ଶାଗ ଟିକେ ମୁଣ୍ଡା ହେବ ନା, ତାକୁ ଖେଳେଇବାକୁ ପଡ଼ିବ। ବହୁତ ବଢ଼ିଆ କିନ୍ତୁ ଦେହ ପାଇଁ ଶାଗଟା। ଏବେ ତ ପ୍ରାୟ ବିଲରେ ସବୁ ହେଇଛି ଏ ଶାଗ, ବିଲରେ, ଗଡ଼ିଆ ଧାରରେ। ଦେଖନ୍ତୁ, ଶାଗଟା କେତିକି ହେଇଗଲା। ଆପଣ ଯଦି ରାଗ ପସନ୍ଦ କରନ୍ତି, କଞ୍ଚା ଲଙ୍କା ଚିରିକି ଏମିତି ଦେଇପାରିବେ। ମୁଁ 2ଟା ଦେଇଦେଇଛି। ବଢ଼ିଆ ଲାଗିବ କିନ୍ତୁ ଏ ଶାଗଟା ପୁରା ନରମ ହେଇଛି। ପିଆଜ ଟିକେ ବେଶିକି ପଡ଼ିଛି, ଜିରା ବି ପଡ଼ିଛି। ଆଉ ଅଳ୍ପ ସମୟରେ ବାସ୍ ଶାଗ ମୋର ରେଡ଼ି ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଶାଗ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଶାଗଟା ମାନେ ଭାଜିଲେ, ହାତକୁ ଖରିକା ବୁଲେଇଲେ ଆପଣଙ୍କୁ ଲାଗିବ ପୁରା ନରମ ନରମ, ପୁରା ଯେମିତି ସ୍ମୁଥ୍ ଲାଗିବ। ଆଉ ଟେଷ୍ଟଟା ଜାଣିଥିବେ ତ, ଆଉ ସ୍ମୁଥ୍ ଲାଗିଲେ ଶାଗଟା ଟେଷ୍ଟଟା ବଢ଼ିଆ ଆସେ। ଦେଖନ୍ତୁ, ଶାଗଟା କେତେ ସୁନ୍ଦର ହେଇଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ତା ସେଥିରେ ପିଆଜ ପୁରା ସରି ସରି ହେଇଛି। ଶାଗଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।